ସେଠି ଆଉ ଭଲ ଦେଖାଯାଉଥିଲା, କିନ୍ତୁ ବାହାରେ ପଛରେ ବସି।
सब वहाँ पर और भी लेके बैठे थे, ले उठा के ले।
अरे बच्चे कौन है? गिलास लगाता था कौन इधर?
नहीं, एक्स्ट्रा किसको लेने से? उठाओ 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 उठा उनको बोलो।
उठा के ले आओ, उठा के ले आओ। यहाँ एक्स्ट्रा है, यहाँ से एक दो ठो एक्स्ट्रा
इधर इधर से कोई सामान उठाएंगे नहीं।
यहाँ से उठाओ।
इजाजत लेके उठाएंगे।
यहाँ से।
ଲାଇଟ୍ କୋଉଠି ନାହିଁ। ଆଉ କଣ କରିବ? ଗ୍ଲାସ୍ ମାରିଦେବ। 2000 ଦେଇଦେବୁ, କଣ କରିବା? 2000 ଦେଇକି ମାରିଦେବ।
ଭାଇ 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 ଭାଇ।
प्लेट में ये जो हमारे खिदमत गुजार बच्चों के लिए लगा उसको प्लेट बड़ा प्लेट में। अरे खिदमत वाले बच्चे यहाँ बड़े प्लेट में बैठ जाओ। के लगे छोटे प्लेट में।
ଭାଇ, ଆପଣ ପରେ ଉଠେଇବା।
ମୁଁ ଟିକେ ନେଇଯାଏ ନା, ଭିଜୁଆଲ ମିଳିବ।
आपका कहाँ डालना? मेरा नाम शेख शकीलुर रहमान, ମୁଁ ଏଠିକାର ମସଜିଦ କମିଟିର ପ୍ରେସିଡେଣ୍ଟ। ଆଜି ବହୁତ ଖୁସିର କଥା, 2 ବର୍ଷ ପରେ ଆମର ଏଠି ପବ୍ଲିକରେ, ମାନେ ମସଜିଦ ଭିତରେ ରମଜାନ ଆଜି ପ୍ରଥମ ଦିନର ଅଫତାରୀ ଆରେଞ୍ଜମେଣ୍ଟ ହେଇଛି, ଆରମ୍ଭ ହେଇଛି, ପୁରା ମାସ ଯାକ ଚାଲିବ। ଆଉ ଲୋକମାନଙ୍କର ଏତେ ସ୍ୱତଃପ୍ରତ ଭାବରେ ଆସିକି ଏଠି ସମସ୍ତଙ୍କ ସାଙ୍ଗରେ ମିଶିକି ଅଫତାର କରିବା ପାଇଁ ଏଇଟା ଗୋଟେ ଖୁସିର ଲକ୍ଷଣ, ବହୁତ ଭଲ ଲାଗୁଛି।
ମସଜିଦରେ।
ପ୍ରତ୍ୟେକ ବର୍ଷ ଏଠି ଆମର ଇଫତାର ଯେଉଁ ହେଉଛି, ରମଜାନ ମାସର ଫାଷ୍ଟ ରୋଜା, ଆଜି ଏହି ପବିତ୍ର ଦିବସରେ ଆଜି ଆମେ ରମଜାନ ପାଳନ କରୁଛୁ। ପ୍ରଥମ ରମଜାନରେ ଏଠି ଇଫତାରର ଆୟୋଜନ ଥାଏ। ଏହି ଆୟୋଜନରେ ସମସ୍ତେ ମିଶିକି ଏଠି ପ୍ରଦାନ କରନ୍ତି, ଖାସ କରି ଆମର କମିଟି ଲୋକ, ଜାମା ମସଜିଦର କମିଟି ଲୋକ। ଆଉ ଏହାକୁ 500ରୁ 1000 ଲୋକ ଉପଭୋଗ କରୁଛନ୍ତି, ଇଫତାର କରୁଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବ ଓ ଖୁସିର କଥା। ଆମେ ଏଠି ମିଳିମିଶିକି ଆଉ ବହୁତ ଭଲ ଭାବରେ ଇଫତାର ପାର୍ଟିଟା ଆୟୋଜନ ବି ହେଉଛି। ଆଉ ଆଜି ଆମର ପ୍ରଥମ ରମଜାନର ପ୍ରଥମ ଦିନ ଇଫତାରଟା ବହୁତ ଭଲ ଭାବରେ ବି କହନ୍ତି। ଏଠି ଆମର ଦେଖନ୍ତୁ, ଆପଣ ଏବେ ଦେଖିପାରୁଥିବେ ଏଠି ଆୟୋଜନ, ଆପଣମାନେ ପ୍ରେସ୍ ମାନେ ଆଇଛନ୍ତି, ବହୁତ ଭଲ ଆୟୋଜନ ହୁଏ ଆଉ ସବୁ ସିଷ୍ଟମେଟିକ୍ ହୁଏ। ରମଜାନ ଆଜି ଇଫତାର ହେଲା, କାଲିଠାରୁ ଆମର ତରାବି, ଯାହାକି 2 ଘଣ୍ଟା ନମାଜ ପଢ଼ାଯାଏ, କୋରାନଟାକୁ ପଢ଼ାଯାଏ। ଆଜି ପୁଣି ସେକେଣ୍ଡ ଦିନ ରାତି 8ଟାରୁ 10ଟା ଯାଏଁ ତାକୁ ପାଠ କରିବୁ। ତାପରେ ପୁଣି ଯାଇକି ଖାଇ ପିଇକି ଶୋଇକି ପୁଣି ଭୋର ଉଠିକି ଯେମିତି ଆମର ସୈରି କହନ୍ତି, ସୈରି କରିବୁ। ପୁଣି 6ଟା 10-15ରେ ଇଫତାର କରିବୁ। ଏ ପୁରା ମାସଟା ସେମିତି ଚାଲୁ ରହିବ। ଆଉ ଇଏ ପୁରା ଆମର ଏଇଟା ପବିତ୍ର, ଯାହା କହନ୍ତି ରମଜାନ ପବିତ୍ର ମାସ, ଏଟାକୁ ସମସ୍ତେ ପାଳନ କରୁଛନ୍ତି।